ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଜି ସଦାବର ବ୍ଲଗ୍ସ welcome କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍ଟି। ସାଙ୍ଗମାନେ, ଯଦି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କ'ଣ କରୁଛୁ? ଖାଇଯା ଖାଲି। ଏଠି ଆମର ରୋଷେଇ ଚାଲିଛି।
ମାଛ ଫ୍ରାଏ ହବ।
ମାଛ ଫ୍ରାଏ ହବ। ତାପରେ ଏଠି ବଡ଼ି ଭଜା ହେଇଯାଇଛି।
ଆଳୁ ବଡ଼ି। ବାଇଗଣ ଖାଲି ଭଜା ସରିଯାଇଛି।
ମାଛ ପୁରା ଭଜା ହେଇକି ରେଡ଼ି। କ'ଣ ଅଛି ସବୁ? ଘର ଗୁଡ଼ା ଛିନଛତ୍ର ହେଇ ପଡ଼ିଛି। ଏଠି ଦି ଭାଇ ଯାକ ଶୋଇପଡ଼ିଛନ୍ତି। ଆମ ବିଶୁକୁ ଏତେ ଲାଜ ମାରୁଛି, ଦେଖିଲା ମାନେ କ୍ୟାମେରା ସେ ଦୌଡ଼ିକି ପଳାଉଛନ୍ତି। ତାଙ୍କୁ ଏତେ କ୍ୟାମେରା ଲାଜ। ନଣନ୍ଦଙ୍କ ବାଡ଼ି।
ବିଲକୁଲ ଯା ନା, ଯା ନା ସରିଆ ସିଧା କଥା ନା। ଏଇଟା ନୂଆଟା କିଣିକି ଆଣି ଦେଇଦେଇଛି।
ଯାଉଛୁ 10:30।
ଜୁଆର ହେଇ ପଡ଼ି ପଳେଇଲୁ।
ମୁଁ ଖୁସି, ମୁଁ ଏଥିରେ ଖୁସି, ମୋ ମୁଣ୍ଡ ଖାଲି।
ନା, ବିଲକୁଲ ମୁଣ୍ଡରେ ମାରିବ, ମୁଣ୍ଡରେ ମାରିବ। ମୁଣ୍ଡଟା।
ଯାହା କଲ କଲ, ଦେଖ, ଏଇଟା ହଉଛି ସମ୍ମାନ।
ସେଟା ହଉଛି
10:30।
ମୁଁ ଜାଣିଛି, ଜାଣିଛି, ମତେ ଆଉ ଶିଖାଅ।
ଭାଇ ବି ଉଠିନାହାନ୍ତି, ଯାଇଥିଲେ ଦେଖିବାକୁ।
ଆଜି ମୋ ନଣନ୍ଦ ମୋତେ ହୋଲିରେ ଆଉ ଆନିଭର୍ସରୀ ପାଇଁ ଗିଫ୍ଟ ଦେଇଛନ୍ତି ଏଇ ଶାଢ଼ୀ ଗୋଟେ। ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି। କାଟିଲା ଦେଖାଉଛି। ଶାଢ଼ୀ କଲରଟା ବି ବହୁତ ପସନ୍ଦ ମୋତେ ଏଇ କଲରଟା। ଆଉ ବହୁତ ଶାଢ଼ୀ ଦେଇଛନ୍ତି। ଆଉ ଇଏ ଶାଢ଼ୀ ଦେଇଛନ୍ତି, ଏଇଟା ବି ଦେଇଛନ୍ତି। ସାଙ୍ଗମାନେ, ଶାଢ଼ୀଟା କେମିତି ଲାଗୁଛି ମୋତେ କହିବେ। ଏଇ କଲରଟା ମୋ ଫେଭରାଇଟ୍ କଲରଟା। ଏଇ କଲରଟା ବହୁତ ଭଲ ଲାଗେ। ଆଉ ଏଇ କଲରଟା ଦେଖିଲେ ବହୁତ ଭଲ ଲାଗେ। ଆଉ ଗୋଟେ ସୁନ୍ଦର ଉପହାର ଦେଇଛନ୍ତି ମୋତେ ସେ ଆନିଭର୍ସରୀ ପାଇଁ। ପାଉଁଜି। ଆଉ ଆପଣମାନେ ତ ଜାଣିଥିବେ, ଝିଅ ପିଲା ସ୍ତ୍ରୀ ଲୋକମାନେ ପାଉଁଜି ଦେଖିବାକୁ ମାନେ ଟିକେ ଦେଖିଲେ ବହୁତ ଖୁସି ଲାଗେ। ଆଉ ଗୋଡ଼ ମୁଦି ଦୁଇଟି।
ସବୁଠୁ ସୁନ୍ଦର ଲାଗୁଛି ଚୁଡ଼ି, ମୋ ଫେଭରାଇଟ୍ ଚୁଡ଼ି ଦେଖିଲେ ତ ମୁଁ ପାଗଳ ହେଇଯାଏ ସେ ଚୁଡ଼ି ଦେଖିଲେ। ଆଉ ଏଇ ଚୁଡ଼ିଟି ବହୁତ ସୁନ୍ଦର ଲାଗୁଛି, ରେଡ୍ କଲର୍ ମୋତେ ବହୁତ ପସନ୍ଦ। ଆଉ ଏ ଟିକିଲି ଦିଟା। ଆଉ ଆଜି ଆମେ ଦେଖିବା ଆମର ଏଠି ଗାଁରେ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ମୋ ଦିଅର ଆସିଛନ୍ତି ନ ଜାଣି, ଯେତେ ହେଲେ ମୋ ଦିଅର। ଦେଖନ୍ତୁ
ଖାଲି ବିଲାତି ଗୋଟେ
ମାଛଟା ଟିକେ ଦେଖାଅ।
ମାଛ ଫ୍ରାଏ।
ପୁରା ରେଡି ହେଇଗଲାଣି ଖାଇବା ପାଇଁ। ଏ ଗୋଟେ ପିଆଜ କାଟ।
ଆଳୁ କଟା ଚାଲିଛି, ସେଟା ନୂଆ ଆଇଟମ।
ଆମେ ଏବେ ଯାଉଛୁ ଆମ ମାଉସୀ ଘରକୁ।
ଯୋଉ ଆସିକି ମାଇଲୁ
ଆଉ ମାରିବ।
ମରାମରି ହଉଥାଉ।
ଏଠି ଆମ ଗାଡ଼ି ଅଛି।
ଢିଲା ନାହିଁ କୋଉଠି। ମୁଁ ଯୋଉ ଇଏ ଘରଟା ଆଇନ କରୁନି।
ଏଇଟା ତ ଭାଉଜ ରୁମ୍।
କଣ କରୁଛ? କଣ କରୁଛ ସେଇଟା? ଆଉ କଣ କରୁଛ କଣ ସେଇଠି? ଏଇଟା କଣ କରୁଛ? ଚଟଣି ହବ। କ'ଣ ଏଇଟା? କଦଳୀ, କଦଳୀ। ମୁଁ ସୁଟିଂ କରିକି ଆସେ, କଥା ହବା। ଏ ଆମ ଗେଲି ତ ପୁରା ହଜାର ପୁରା ଭୁଟୁଣି।
ଜେଜ କରିଦେଇଛି।
ଯାଇ ସେଠୁ ଗଲୁ। ଆର ମୁଁ ସୁଟିଂ କରୁଛି।
ସୁଟିଂ କରିକି ଏখানে କଣ ସେଠି?
ଏ ଛୁଆ ମା ଏଠି ବସିଛି, ମୋର ବାଛୁରୀ। ଆ ପିଲୁ ଆ। ହଁ, ଯାଉଛି ଲୋ ମା। ମୋ ବୁଢ଼ୀ ମା।
ସାଙ୍ଗରେ ତମେ ଦି ଜଣ ତିନି ଜଣ ଲୋକ ମତେ ଜଣେଇବ।
ଏ ଆମର ଛୁଆ ମା।
ତମେ ବର୍ଷେ ଟାଇମ ଦେଲି ହେଲା।
ଆଜ୍ଞା, କଣ ହବ? କଣ କରି?
ଗାଡ଼ି କିଣିଛି ଦେଖଛୁ ନା, କାର କିଣିଛି ଗୋଟେ।
କିଏ ଫୋନ ମାରିଛି?
ମାମୁଁ ତା ଶଳା।
ଇଏ ବର୍ତ୍ତମାନ ଇଏ ମୋ ବାବୁ କାକା, ସବା ସବା ସାନ କାକା।
କିଏ?
ତୁ କଣ ଖାଇଛୁ ଆଜି?
କିଏ?
ହଁ।
ଚୁଡ଼ା ଖାଇଛି, ଭାଜି ଖାଇଛି, ତରକାରୀ ଖାଇଛି।
ବାପ ଘରୁ ଯିବୁନି କି?
ବାପ ଘର।
କାଲି ଯାଇକି ତ ଆଇଲି, କିଛି ଗୋଟେ ଖାଉ ଦେଲେନି। ଏଥିରେ ମୋ ବାପ ଘର ବାପ ଘର ହଉଛୁ।
ଦେଲେ ନାହିଁ, ମୁଁ ଆଉ କଣ କରିବି?
ହଁ, ଠିକ୍ ଅଛି। ଦେଖନ୍ତୁ ୟା ସାଙ୍ଗମାନେ, ଦେଖନ୍ତୁ, ଇଏ ସବୁ ଆମ ନଡ଼ିଆ ଗଛ। ଆଜ୍ଞା, ସେଇଟା ବା ମୋର ହୁଣ୍ଡାଇ i10। ଏ ଦେଖନ୍ତୁ ଆମ ଘର, ଏଇଟା ଆମ କାକା ଘର, ଆମ କାକାଙ୍କ ଘର ଏଇଟା, ସେଇଟା ବି ମୋ ଦାଦାଙ୍କ ଘର। ମାନେ ଆମ ଜଏଣ୍ଟ ଫ୍ୟାମିଲି, ଯେହେତୁ ଜାଗା କମ୍ ହେଲା, ତ ସେଥିପାଇଁ କି ଏପଟ କାକା ଗୋଟେ ନୂଆ ଘର କରିଛନ୍ତି। ଗୁହାଳ ଏଇଟା ଆମ ଗୁହାଳ ମଝିରେ। ଏଇଟା ରାସ୍ତା, ପୁରା ରାସ୍ତା ଉପରେ ଏଇ ଆମ ଘର। ଉପରେ ଦେଖନ୍ତୁ ପୁରା ରାସ୍ତା, ରାସ୍ତା ଉପରେ, ମାନେ ରାସ୍ତାକୁ ଲାଗିଛି ପୁରା ଆମ ଘର। ଦେଖନ୍ତୁ, ମାନେ କାହାକୁ ବି ଆପଣ କିଛି କହିବାକୁ ପଡ଼ିବନି, କାହାକୁ ପଚାରିବାକୁ ପଡ଼ିବନି, ସିଧା ଆସି ରୋଡ଼ ଉପରେ ବା ଠିଆ ହେଲେ ବି ଆମ ଘର ଦେଖାଇପାରିବ। ଆଉ ବିଶୁ ଏଠି ନୂଆ ଫ୍ୟାନ୍ ପୁରା କାମ କରୁଛି। ଇଏ ଆମର ଭୋଳା। ଭୋଳା, ନମସ୍କାର ପକାଇବୁ। ହଁ, ହେଲା। ଇଏ ଆମର ଖୁସି। ଆଉ ଏକୁ ତ ଆପଣ ଚିହ୍ନିଥିବେ। ଇଏ ବିଶୁ ତାର। ବିଶୁ, ତୁ ଯଦି ଛୁରୀରେ ଯାଉଛି ଠାକୁଆ, ତୁ ଯଦି ଛୁରୀରେ ଫ୍ୟାନ୍ ଟାଇଟ୍ କରିଦେବୁ, ତାହେଲେ ସ୍କ୍ରୁ ଡ୍ରାଇଭର କିଛି ଆବଶ୍ୟକତା ନାହିଁ ତ। ହେଁ, ସିଏ ସେଇ ଟାଇଟ୍ ହେବ, ରହିବ ନା ଟାଇଟ୍ କେବେ ରହିବନି, ସିଏ ରହିପାରିବନି। ତୁ ଗୋଟେ କାମ କର, ସ୍କ୍ରୁ ଡ୍ରାଇଭର ଆଣିକି ଭଲକି ବାଗା। ଭୋଳା, ସ୍କୁଲ ଯାଉଛୁ? କେଉଁ ଷ୍ଟାଣ୍ଡାର୍ଡ଼ ହେଲା ତୋର? 5। ଖୁସି ତୋର? ଜୋର କହ, କ'ଣ? ଅଙ୍ଗନବାଡ଼ି। କ'ଣ କ'ଣ ଖାଇବାକୁ ମିଳୁଛି ଅଙ୍ଗନବାଡ଼ିରେ? ଡାଲି, ଅଣ୍ଡା, ଛତୁଆ ଅଛି। ଆଉ ଭୋଳା, ତୋତେ ମିଳୁଛି ନା ଖାଇବାକୁ? ହୁଁ। ବର୍ତ୍ତମାନ ଆମର ଠାକୁଆ ଆଉ ସଡା ପିଆଜ କାଟୁଛନ୍ତି। ଠାକୁଆ କଦଳୀର ସଣ୍ଡାର ଭଣ୍ଡା ନା, ତା ନାଁ କ'ଣ? କଦଳୀ ସଣ୍ଡା। ଏ କଦଳୀର ଭଣ୍ଡା। ଟେଷ୍ଟ ହେଉଛି। ଚାଲ, ଅଭିର ଉପରେ ଠାକୁର ପୁରା ବୁଡ଼ି ଯାଇଛନ୍ତି ନା, ଦେଖା ହଉନାହାନ୍ତି। 30ରୁ 40 ବିମାନ ଏଠି ଅଛି।
ଉଲ୍ଟି ପଡ।
ସେ ଏଇ ଜିନିଷର ମାଷ୍ଟର।
ଖୁସି ଦେଖୁଛ? ଆବେ ଭାଙ୍ଗିକି ପଳେଇବୁ ବିଲୁ। ଖୁସି ଖୁସି, ବେଶୀ ଖୁସି ହନା, ଭାଙ୍ଗିକି ପଳେଇବୁ।
ଏଟା ବିରାଟ କାୟ ମେଲଣ।
ଦୋଳରେ ଆପଣ ଯଦି ମେଲଣ ବୁଲିବାକୁ ଚାହିଁବେ, ତାହେଲେ କାଳିମେଘ ମେଲଣକୁ ଆସିବେ, ନିଶ୍ଚିନ୍ତ ଭାବରେ ଆପଣ ଏନ୍ଜୟମେଣ୍ଟ ଲାଗିବ। ଭଦ୍ରକ ତିହିଡ଼ିରେ ଏଇଟା ପଡ଼େ କାଳିମେଘା ମେଲଣ।